ୱାର୍ଡରେ ଚାଲିଛି ନିଶା କାରବାର। ନିଶା ମାଫିଆଙ୍କ ଟାର୍ଗେଟରେ କଲେଜ ପଢୁଆ ପିଲା। ବିଭିନ୍ନ ପାନ ଦୋକାନରେ ବେଧଡ଼କ ବିକ୍ରି ହେଉଛି ନିଶା ସାମଗ୍ରୀ। ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ ସ୍ପେଶାଲ ଅପରେସନ। ରାଜଧାନୀରେ ଆକ୍ସନ ମୋଡ୍ରେ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦିନ ତମାମ ବିଭିନ୍ନ ଦୋକାନରେ ଚାଲିଛି ଘନ ଘନ ରେଡ୍। ଚନ୍ଦ୍ରଶେଖରପୁର, ପଟିଆ, ଶିଖରଚଣ୍ଡୀ ଓ ଇନ୍ଫୋସିଟି ଅଞ୍ଚଳରେ ହୋଇଛି ଚଢ଼ାଉ। ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରିଛି ବିଭାଗ। ନଜର ପକାନ୍ତୁ ଏହି ବୟସ୍କ ବ୍ୟକ୍ତିଙ୍କ ଉପରେ। ଛୋଟିଆ ଦୋକାନ କରିଛନ୍ତି, ହେଲେ ଦୋକାନ ଭିତରେ ନିଶା ଦ୍ରବ୍ୟ ଭରପୁର। ପୋଲିସ ଧରିବା ପରେ କହୁଛନ୍ତି ଭୁଲ ହୋଇଯାଇଛି, ଆଉ କେବେ କରିବିନି। ଏଭଳି ବ୍ୟକ୍ତିଙ୍କ ପାଇଁ ପାଖରେ ଥିବା ଅନେକ ଶିକ୍ଷାନୁଷ୍ଠାନ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଉଛି। ବ୍ୟକ୍ତିଙ୍କ ପାଖକୁ ଗ୍ରାହକ ଆସିବା ମାତ୍ରେ ସେ ପରସି ଦେଉଛନ୍ତି ଚୁର୍ମା, ଭାଙ୍ଗ, ଗୋଗୋ ପେପର ଓ ଗଞ୍ଜେଇ। ଇନ୍ଫୋସିଟି ଥାନା ଅଧୀନରେ ଥିବା କିଛି ଦୋକାନରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ଯେତେବେଳେ ବିଭିନ୍ନ ସ୍ଥାନମାନଙ୍କରେ ରେଡ୍ ହେଉଛି, ସେତେବେଳେ ଗୋଟିଏ ଟାର୍ଗେଟ ପୋଲିସର କି ନିଶା କାରବାରରେ କିଭଳି ରୋକ ଲାଗିବ। କାରଣ ଇଏ ଏମିତି ଏକ ଅଞ୍ଚଳ, ଯେଉଁ ଅଞ୍ଚଳରେ ଶହ ଶହ ନୁହଁ, ହଜାର ହଜାର ପିଲା ପାଠ ପଢ଼ନ୍ତି ଏବଂ ଯେତେବେଳେ ସେମାନେ ପାଠ ପଢ଼ନ୍ତି, ସେତେବେଳେ ସେମାନଙ୍କ ଭବିଷ୍ୟତ ଏଠାରେ ଗଢ଼ାଯାଏ। କିନ୍ତୁ ଏ ଭବିଷ୍ୟତ ଗଢ଼ୁଥିବା ଇନଷ୍ଟିଟ୍ୟୁସନ୍ ପାଖରେ ଥିବା ଛୋଟ ଛୋଟ ଦୋକାନୀମାନେ ନିଶା ରଖିକି ପିଲାମାନଙ୍କୁ ବର୍ବାଦ କରନ୍ତି। ଇଏ ଗାଞ୍ଜା ତ ଆ ଭିତରେ ପଶି ବିକ୍ରି ହୁଏ, ଆପଣ ପାଖରେ କରୁଛି କ'ଣ?
ନାଇଁ, ଆମେ ସେଟା ରଖୁନୁ।
ନାଇଁ ଆଜ୍ଞା, ଏଗୁଡ଼ା କଣ ମେଡିସିନ ଯେ ଆପଣ ରଖିଛନ୍ତି, ଜାଣିନାହାନ୍ତି କଣ ପାଇଁ?
ଆଜ୍ଞା, ଭୁଲ ହେଇଯାଇଛି ସେଟା।
ଭୁଲ ହେଇଛି?
ନାଇଁ, ଗଞ୍ଜେଇ ଆଜ୍ଞା ନାଇଁ।
ଆଉ ଇଏ ବା ଗଞ୍ଜେଇ ତିଆରି ହୁଏ?
ନାଇଁ, ଏଗୁଡ଼ାକ ଯୋଉ ଖୋଳରା ସେଇ ବିକ୍ରି କରନ୍ତି କି?
ବିକ୍ରି।
ନାମୀ ଦାମୀ କଲେଜରେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସୁଥିବା ପିଲାମାନେ ନିଶାସକ୍ତ ହେଉଛନ୍ତି, ଯାହାକୁ ନେଇ ତତ୍ପରତା ଦେଖାଇଛି Commissionerate Police. Brown sugar, cocaine, ଗଞ୍ଜେଇ, ଚରସ, ଅଫିମ, ମ୍ୟାରୁଆନ୍, ସିନ୍ଥେଟିକ୍ ଡ୍ରଗ୍ସ ଖାଇ ନିଶାରେ ଝୁମୁଛନ୍ତି ପିଲା, ଆଉ ଦୋକାନୀ ହେଉଛନ୍ତି ମାଲେମାଲ। ବାରମ୍ବାର ଏଭଳି ଖବର ପ୍ରକାଶ ପାଇବା ପରେ ଏବେ ଆକ୍ସନ ମୋଡକୁ ଆସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୁଣି ଇନ୍ଫୋସିଟି ଅଞ୍ଚଳରେ ଥିବା ଆଉ ଗୋଟିଏ ଦୋକାନରୁ ବି ମିଳିଛି ଗଞ୍ଜେଇ, ଯାହାକୁ ଜବତ କରି ଦୋକାନୀ ମାଲିକାଣୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାରଣ ଆମେ ଭେରିଫାଏ କରୁଥିଲୁ, ଭେରିଫାଏରୁ ତାର କିଛି ଗଞ୍ଜେଇର ଯେଉଁ ଚିଲମ ଟାଇପ୍ର ଜିନିଷ ମ୍ୟାଟେରିଆଲ ମିଳିଲା ଏବଂ ପୁଡ଼ିଆ ବି କିଛି ମିଳିଛି। ତାପରେ ଆମେ ତଦନ୍ତ କରୁଛୁ କ'ଣ ସବୁ ଇଏ ହେବ। ନା, ଅଟୋ ରଖାଯାଏନି ଗାଁକୁ, ଆଙ୍କୁ ହିଁ ପଚାରିକି, ସେ ଯେଉଁ ଆମର ଲେଡ଼ି ଅଛନ୍ତି ତାଙ୍କୁ ପଚାରିକି ଭେରିଫାଏ କରିବୁ।
ଇଏ ଚନ୍ଦ୍ରଶେଖରପୁର, ପଟିଆ ଅଞ୍ଚଳ ସବୁ ଛୋଟ ଛୋଟ ଦୋକାନୀମାନେ ଲୁଚେଇକି ରଖୁଛନ୍ତି ଆଉ ସ୍ପେଶାଲ ଜିନିଷ ମାଗିଲେ ଏମାନେ ବଢ଼ାଇ ଦେଉଛନ୍ତି। କେବଳ ଇଏ ନୁହଁ, ଇଏ ବି ମୋ ହାତରେ ସିଗାରେଟର ଯେଉଁ ଗୋଟେ ସ୍ୱତନ୍ତ୍ର ଖୋଳ ମିଳିଛି, ଯାହାକି ଦୋକାନରୁ ମିଳିଛି, ଯାହାକି ଗାଞ୍ଜା ପଶିକି ବିକ୍ରି ହେଉଥିଲା। ତେବେ ଏଭଳି ଦୋକାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।